ମନରୁ ଲିଭିନି ବାହାନଗା ରେଳ ଦୁର୍ଘଟଣା। ଦୀର୍ଘ ବର୍ଷ ପରେ ପୁଣି ସେଦିନର ସେହି ସମାନ ଦୃଶ୍ୟ ଦେଖିବା ପାଇଁ ମିଳିଛି। ରେଳ ବିଭାଗ ପକ୍ଷରୁ ରେସ୍କ୍ୟୁ ନେଇ ମକଡ୍ରିଲ କରାଯାଉଛି। ନୀଳଗିରି ସ୍ଥିତ ଗୋପିନାଥପୁର ରେଳ ଷ୍ଟେସନରେ ମକଡ୍ରିଲ କରାଯାଇଛି। ଯଦି କୌଣସି ସ୍ଥାନରେ ଦୁର୍ଭାଗ୍ୟ ବସତ ଟ୍ରେନ୍ ଦୁର୍ଘଟଣା ହୁଏ, ତେବେ ରେଲୱେ ଯାତ୍ରୀଙ୍କୁ କିଭଳି ଯୁଦ୍ଧକାଳୀନ ପରିସ୍ଥିତିରେ ରେସ୍କ୍ୟୁ କରାଯିବ, ସେ ନେଇ ମକଡ୍ରିଲ କରାଯାଇଛି। ଏନେଇ ଖଡ଼ଗପୁର ଡିଭିଜନର ଡିଆର୍ଏମ୍ ଲଳିତ ମୋହନ ପାଣ୍ଡେ ସାମିଲ ହେବା ସହିତ ବିଭିନ୍ନ ବିଭାଗର ଅଧିକାରୀ, 400 ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। 2023 ଜୁନ୍ 2ରେ ବାଲେଶ୍ୱର ବାହାନଗାରେ ହୋଇଥିଲା ଭୟଙ୍କର ରେଳ ଦୁର୍ଘଟଣା। ବାଲେଶ୍ୱର ବାହାନଗାରେ ହୋଇଥିଲା ଏହି ବଡ଼ ଦୁର୍ଘଟଣା। ତେଣୁ ଦୁଇଟି ସୁପରଫାଷ୍ଟ ଟ୍ରେନ୍ ଏବଂ ମାଲଗାଡ଼ି ଦୁର୍ଘଟଣାରେ 295 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏବଂ ଆମେ ଗୋଟିଏ ପଟେ ସେଦିନର ସେଇ ଦୃଶ୍ୟକୁ ରଖିଛୁ ଏବଂ ଆଜି ଯେଉଁ ମକଡ୍ରିଲ କରାଯାଉଛି ସେ ମକଡ୍ରିଲର ଚିତ୍ର ମଧ୍ୟ ରଖିଛୁ। ଗୋପୀନାଥପୁର ଷ୍ଟେସନରେ ଏହି ମକଡ୍ରିଲ କରାଯାଉଛି। ରେଳ ବିଭାଗ ପକ୍ଷରୁ ରେସ୍କ୍ୟୁ ନେଇ ମକଡ୍ରିଲ କରାଯାଉଛି। କୌଣସି ଏକ ପରିସ୍ଥିତିରେ କିଛି ବି ଯଦି ଅଘଟଣ ଦୁର୍ଘଟଣା ହୁଏ, ତାହେଲେ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ କେମିତି ସମସ୍ତଙ୍କୁ ଉଦ୍ଧାର କରାଯାଇପାରିବ, କେମିତି ଜୀବନ ରକ୍ଷା କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ରେଳ ବିଭାଗ ପକ୍ଷରୁ ଏ ମକଡ୍ରିଲ କରାଯାଉଛି। 2023 ଜୁନ୍ 2 ତାରିଖରେ ବାଲେଶ୍ୱର ବାହାନଗାରେ ବଡ଼ ରେଳ ଦୁର୍ଘଟଣା ହୋଇଥିଲା ଏବଂ ଆଜିର ଚିତ୍ର ଆପଣ ଦେଖୁଛନ୍ତି। ଆଜି ସେମିତି ଚିତ୍ର କରାଯାଇ ମକଡ୍ରିଲ କରାଯାଉଛି, କିଭଳି ଏମିତି ଏକ ଦୁର୍ଘଟଣା ଘଟିଲେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ ଏବଂ କେମିତି ଜୀବନ ବଞ୍ଚାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ 400ରୁ ଅଧିକ ଅଧିକାରୀ ମଧ୍ୟ ଏ ମକଡ୍ରିଲରେ ସାମିଲ ହୋଇଛନ୍ତି। ତୁରନ୍ତ ହସ୍ପିଟାଲ ନିଆଯିବ, ତୁରନ୍ତ କେମିତି ଟ୍ରେନ୍ ବଗି ଭିତରୁ ସେମାନଙ୍କୁ ବାହାର କରାଯିବ ନେଇ ମଧ୍ୟ ମକଡ୍ରିଲ କରାଯାଇଛି।
ବାହାନଗା ରେଲୱେ ଦୁର୍ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ ଆଜି ଆମେ କହିପାରିବା ନୀଳଗିରି ଗୋପୀନାଥପୁର ରେଲୱେ ଷ୍ଟେସନରେ କିଭଳି ଭାବେ ଦୁର୍ଘଟଣା ପରବର୍ତ୍ତୀ ସମୟରେ ଲୋକଙ୍କୁ ରେସ୍କ୍ୟୁ କରାଯିବ ସେ ନେଇକି ଆମେ କହିପାରିବା ରେଲୱେ ବିଭାଗ, ଏନଡିଆରଏଫ, ଓଡ୍ରାଫ ସହିତ ବିଭିନ୍ନ ଟିମ୍ ପକ୍ଷରୁ ବର୍ତ୍ତମାନ ରେସ୍କ୍ୟୁ କାର୍ଯ୍ୟ କରାଯାଉଛି। ଏ ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏ ଯୋଉ ଦେଖୁଛନ୍ତି ନୀଳଗିରି ଗୋପୀନାଥ ରେଲୱେ ଷ୍ଟେସନରେ କିଭଳି ଭାବେ ବର୍ତ୍ତମାନ ସମୟରେ ଲୋକଙ୍କୁ ରେସ୍କ୍ୟୁ କରାଯାଉଛି ତାର ଡେମୋ କରାଯାଉଛି। ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ନିଶ୍ଚିତ ଭାବରେ ଦେଖିପାରୁଥିବେ ଏଇ ଚିତ୍ର। ଆମେ କହିପାରିବା ଖଡ଼ଗପୁର ଡିଭିଜନରୁ ମଧ୍ୟ ଡିଆରଏମ୍ ସାର୍ ମଧ୍ୟ ଆସିଛନ୍ତି, ବିଭିନ୍ନ ବରିଷ୍ଠ ଅଧିକାରୀ ଆସିଛନ୍ତି। ଏ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁଭଳି ଭାବେ ସମାନ ଦୁର୍ଘଟଣା ବାହାନଗା ରେଲୱେ ଷ୍ଟେସନରେ ଘଟିଥିଲା, ସେଇ ସମାନ ଡେମୋକୁ ବର୍ତ୍ତମାନ ଇଏ ଯୋଉ ଷ୍ଟେସନରେ ବର୍ତ୍ତମାନ ଡେମୋ ଭାବେ କରାଯାଉଛି ଏବଂ ବିଶେଷ କରିକି ଲୋକଙ୍କୁ କିଭଳି ଭାବେ ରେସ୍କ୍ୟୁ କରାଯିବ ସେ ନେଇକି ବର୍ତ୍ତମାନ ଡେମୋ କରାଯାଉଛି। ବିଭିନ୍ନ ବିଭାଗର ଅଧିକାରୀମାନେ ଅଛନ୍ତି, ସବୁ ପ୍ରକାର ରେସ୍କ୍ୟୁ ଚାଲିଛି। ତ ଆକୁ ନେଇକି ଆମେ କହିପାରିବା ଲୋକମାନେ ମଧ୍ୟ ବେଶ ସଚେତନତା ରହିଛି। ଚିତ୍ର ଦେଖିବା ପାଇଁ ଚାହିଁବି, ଇଏ ନିଶ୍ଚିତ ଭାବରେ ଏକ ଅନୁଭବ ଦୃଶ୍ୟ, କିଭଳି ଭାବେ ଲୋକଙ୍କୁ ରେସ୍କ୍ୟୁ କରାଯାଉଛି, ଗୋଟେ ବଡ଼ ଚିତ୍ର। ତ ଆକୁ ନେଇକି ଆମେ କହିପାରିବା ବିଭିନ୍ନ ବିଭାଗର ଅଧିକାରୀମାନେ ଥିବାବେଳେ ବର୍ତ୍ତମାନ ସମୟରେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଏଇ ଯୋଉ ଡେମୋ କରାଯାଉଛି, ରେସ୍କ୍ୟୁ କାର୍ଯ୍ୟ କିଭଳି ଭାବେ ଚାଲିଛି ଏବଂ କଣ ଏହାର ଉଦ୍ଦେଶ୍ୟ?
ପ୍ରଥମ ଜିନିଷ, ଏହା ଆମର ଯେମିତି 2 ବର୍ଷ ତଳେ ଗୋଟେ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଯୋଉଠିକି ଆପଣମାନେ ଜାଣିଥିବେ ବହୁତ ଖରାପ ଅବସ୍ଥା ହେଇଥିଲା, ବହୁତ ଲୋକଙ୍କର ଜୀବନହାନି ହେଇଥିଲା। ସେଭଳି ଯଦି କୌଣସି ସିଚୁଏସନ୍ ଆଗକୁ କ୍ରିଏଟ୍ ହୁଏ, କୌଣସି ଟ୍ରେନ୍ ଆକ୍ସିଡେଣ୍ଟ ହୁଏ, ସେ ସମୟରେ କିଭଳି ସିଚୁଏସନ୍ ହେବ, ସେଇଭଳିଆ ସିଚୁଏସନ୍ର ଗୋଟେ ରିପ୍ଲିକା ଏଠି କରାଯାଇଛି ଆଉ ତା ପାଇଁ ପ୍ରାକ୍ଟିସ୍ କରାଯାଇଛି, ତାକି ଆମେ କମ୍ ସମୟରେ ଅଧିକ ଲୋକଙ୍କୁ ଜୀବନ ରକ୍ଷା କରିପାରିବୁ ଆଉ ସେମାନଙ୍କୁ ଫର୍ଦର ଯାହା ବି ହେଲ୍ଥ ସର୍ଭିସେସ୍ ଦରକାର ତାଙ୍କୁ ଆକ୍ସେସ୍ କରେଇ ହେବ। ତାର ଗୋଟେ ଡମି ପ୍ରାକ୍ଟିସ୍ ବର୍ତ୍ତମାନ ହେଇଛି। ନିଶ୍ଚିତ ଭାବରେ ଏ ପ୍ରାକ୍ଟିସ୍ ଆମକୁ ଆଗକୁ ଏଭଳି କୌଣସି ସିଚୁଏସନ୍ ଆସିଲେ ହେଲ୍ପ କରିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଡିଏଫ ସାର୍ ଯିଏ ମୁଖ୍ୟ ରହିଛନ୍ତି, କିଭଳି ଭାବେ ଯଦି କୌଣସି ସ୍ଥାନରେ ଦୁର୍ଘଟଣା ହୁଏ ଲୋକଙ୍କୁ କିଭଳି ଭାବେ ରେସ୍କ୍ୟୁ କରାଯିବ ସେ ନେଇକି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏବଂ ବଡ଼ କଥା ହେଉଛି ଯେହେତୁ ବର୍ତ୍ତମାନ ରେସ୍କ୍ୟୁ ଚାଲିଛି ତାର କେମିତି ଡମି କରାଯିବ ସେ ନେଇକି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ଅଧିକ ଆଲୋଚନା କରିବା, ଡିଆରଏମ୍ ସାର୍ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି।
जिसके साथ काम कर रहे हैं ये हम लोग देख रहे हैं यहाँ पे, और अगर कहीं बीच में कुछ कमी मिलेगी हमारे को उस पूरी एक्सरसाइज में तो उसकी हम दोबारा समीक्षा करेंगे और आगे के लिए हम अपने आप को तैयार करेंगे कि उस तरह की कोई गलतियां ना हो। हालांकि अभी तक जैसे मैंने बताया सभी मानकों में ये पूरी एक्सरसाइज अभी तक संतोषजनक पाई गई है।
सर, कितना टीम इधर शामिल है और जो लोगों को क्या मैसेज देना चाहेंगे? सारे उड़ीसा, भारतवर्ष के जो लोग हैं, रेलवे यात्री है, उनको क्या मैसेज देना चाहेंगे?
इसमें करीब 400 से ऊपर लोग शामिल हैं सब विभागों के मिला के, और हम अपनी तरफ से संदेश तो यही देना चाहेंगे कि भारतीय रेल जो है हमारे यात्रियों की सुरक्षा के लिए, संरक्षा के लिए पूरी तरह से प्रतिबद्ध है और हम पूरी कोशिश करते हैं कि हमारे यात्रियों की यात्रा जो है वो सुरक्षा वाले वातावरण में पूरी हो, सुरक्षित पूरी हो। पर अगर कभी इस तरह की सिचुएशन आए और कभी इस तरह की स्थिति आए कि दुर्घटना हो तो हम लोग उसके लिए कितने तैयार हैं, ये इसकी परीक्षण करने के लिए हम लोगों ने मॉक ड्रिल किया है आज।
और मैं सभी को ये आश्वासन देना चाहूँगा कि भारतीय रेल अपनी तरफ से पूरी तैयारी में है और अगर कभी इस तरह की स्थिति आए, भगवान न करे आए, पर अगर कभी ऐसी स्थिति आए तो हम लोग उससे निपटने के लिए पूरी तरह तैयार हैं। धन्यवाद।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁଭଳି ଭାବେ ଡିଆରଏମ୍ ସାର୍ ପ୍ରତିକ୍ରିୟା ରଖୁଥିଲେ, ନିଶ୍ଚିତ ଭାବରେ ଯେଉଁଭଳି ଭାବେ ଦୁର୍ଘଟଣା ପରବର୍ତ୍ତୀ ସମୟରେ ଯେଉଁ ପରିସ୍ଥିତି ଉପୁଜିଛି ତାକୁ ନେଇକି ଆମେ କହିପାରିବା ରେସ୍କ୍ୟୁ କାର୍ଯ୍ୟ କିଭଳି ଭାବେ କରାଯାଉଛି ସେ ନେଇକି ପ୍ରତିକ୍ରିୟା ରଖୁଥିଲେ। 400 ଅଫିସର ଏଇ କାର୍ଯ୍ୟର ବିଭିନ୍ନ ଡିପାର୍ଟମେଣ୍ଟର ସାମିଲ ହେଇଛନ୍ତି ଏବଂ ବଡ଼ କଥା ହେଉଛି ଯେଉଁ ଅଧିକାରୀମାନେ ସାମିଲ ହେଇଛନ୍ତି, ଯଦି କୌଣସି ସ୍ଥାନରେ ଏଭଳି ଦୁର୍ଘଟଣା ହୁଏ, ଦୁର୍ଘଟଣା ପରବର୍ତ୍ତୀ ସମୟରେ କିଭଳି ରେସ୍କ୍ୟୁ କରାଯିବ, ଯାତ୍ରୀମାନଙ୍କୁ ଯେଉଁ ରହିଛନ୍ତି ସେମାନଙ୍କୁ କିଭଳି ସଚେତନ କରାଯିବ ତାକୁ ଗୁରୁତ୍ୱ ଦିଆଯାଇଛି। ବାଲେଶ୍ୱର ନୀଳଗିରି ଗୋପୀନାଥପୁରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।